ଇନ କେତେ ଘର ଯାଇବା କରାଯାଉ କର କୁର୍ବାନା ଦେବେ ଆଉ ମଜା କର, ବାକି ଦେଖାଯିବ ଆଗକୁ। ମୁଇଁ ପହଲି ବାର ଏଇଟା ନୁକଲା ଅଜା ପଟନ ଭୋଜି ଖାଇଥିଲି। ମୁଇଁ ଆକ୍ସିଡେଣ୍ଟ ହେଇଥିଲି କା ବୋଲେ ଟିକେ ଯିବୁ କା ବୋଧେ ହଁ କହିଲି ଆଉ ଘରେ ଝୁରିରୁ ନାଇଁ କହୁଛି ମଟନ ଅଜୟ ଦା ଭେଟ ପଡିଲା। ଅଜୟ ଦା 7 ଥର 8 ଥର ମଟନ। ମୁଇଁ ତ ଦୁଇଥର ତିନିଥର ଖାଇସି, ଆଉ କେନ ଖାଇବି? ଥରଟେ ଖାଇଲା ଆଉ କେନ ଉଠିଲା କେନ ଲୋକ ପରିବେନି ବସି ମାନେ ପରିବେନି।
ଗଲା ହୁସିଆର ଗଲା ପୂଜା କରିଦିଅ।
ଆସି କୁର୍ବାନା ପରେ
ମୋ ବାହାର କାଲି
ନାନୀ ଅଛି କି ନାନୀ କେ ନେଇକିରି ଯିବେ।
ମାରେ।
ଦେଖ।
ଆରେ ପୁଅ, କାନ୍ଦୁଛୁ କାହିଁକି?
ଅଜା ନାଇଁ, ତୋର ବାପା ଏଇଟା। ବାପା, ବାପା।
ଆରେ ମୁଁ ତୋର ବାପା ଅଟେ ଧନ। ରାଣୀ, ଆମେ କଣ କରିବା? ମୁଁ ତ ପାଗଳ ହେଇଯାଇଛି। ସେ ଭଲ ହବ କେମିତି?
କେମିତି ଭଲ ହବ ସ୍ୱାମୀ?
ଆରେ ଗୁଣିଆ ବେଶରେ ପ୍ରଭୁ କରିଲେ ଗମନ। ରାଜା ରାଣୀ ପାଖେ ଯାଇ ଦେଲେ ଦର୍ଶନ।
ବିହାର ଲୋକର ସାଙ୍ଗେ ଆବାଜ ବହୁତ
ଦେଲେ ଦର୍ଶନ ଭଲା, ଦେଲେ ଦର୍ଶନ। ମା ପ୍ରଭୁଙ୍କର ପ୍ରଥମ ବେଶ ପୁତ୍ର ବେଶ, ଦ୍ୱିତୀୟ ବେଶ ମାଝି ସାପୁଆଙ୍କର ବେଶ ଏବଂ ମା ଦୁର୍ଗା ଆସିଲେ ମାଝି ଗୁଣିଆ ବେଶ ଧାରଣ କଲେ। କହିଲେ, ଆରେ ଆରେ, ଏ କଣ ହଉଛି?
ଶଙ୍କରାୟ ଶଙ୍କରାୟ
ଆଜ୍ଞା, ଚନ୍ଦ୍ରମୁଖୀ ଏଇଟା। ବୋଲା ଆତ୍ମା ନାରାୟଣ ଆସିଲେ ମା ଗୁଣିଆ ବେଶରେ। ରାଜା, ଆପଣ କାନ୍ଦୁଛନ୍ତି କଣ ପାଇଁ? ଆରେ ଆପଣଙ୍କୁ କାହିଁକି ଏମିତି ହଉଛି?
ଏ ରାଜା, ଆପଣଙ୍କ ପୁଅ କାହିଁକି ଏମିତି କରୁଛନ୍ତି?
କଣ କହିବି, ମୋ ପୁଅ ପାଗଳ ହେଇଯାଇଛି।
ହଁ, ପାଗଳ ହେଇଯାଇଛି?
ତମେ ବୁଝିକି କେମିତି କଲେ ସେ ଭଲ ହବ?
ଆରେ, ପାଗଳ ହେଇଯାଇଛି?
ହଁ।
ଠିକ ଅଛି, ଠିକ ଅଛି, ମୁଁ ତାକୁ ଭଲ କରିଦେବି।
ସତ କହୁଛ ତମେ?
ହଁ, ଭଲ କରିଦେବି ମୁଁ।
ହେଲେ
କିନ୍ତୁ ମତେ କିଛି ପାଉଣା ଦେଲେ ମୁଁ ତାକୁ ଭଲ କରିଦେବି।
ପାଉଣା ଦେଲେ ଭଲ କରିବ?
ହଁ।
ଆଜି ପାଉଣା ଦେଲେ କଣ ମା? ନା, ତ୍ରିବାର ସତ୍ୟ କଲେ ସେଟା ହୋଇଯିବ ପାଉଣା।
ହଁ। ଯଦି ରାଜା, ଯଦି ଆପଣଙ୍କ
ଠିକ ଅଛି, ଆଜି ମୁଁ ତ୍ରିବାର ସତ୍ୟ କରି କହୁଛି, ଆପଣ ଯାହା ଦେବୁ ତାହା ନିଶ୍ଚିତ ମୋ ପୁଅ ଭଲ ରହିବ।
ହଁ, ତମ ପୁଅ ନିଶ୍ଚୟ ଭଲ ହବ, କିନ୍ତୁ ସେ ପାଉଣା କଣ ଜାଣିଛ?
ଟିକେ ମନେ ପକାନ୍ତୁ ରାଜା, କଣ ସତ୍ୟ କରୁଥିଲେ କି?
ହଁ, ସତ୍ୟ କରିଥିଲେ କି?
ସତ୍ୟ ଭୁଲିଥିବା ଦ୍ୱାରା ଆପଣଙ୍କ ପୁଅର ଏସବୁ ଅବସ୍ଥା ହଉଛି।
ହଁ, ଅବସ୍ଥା ହେଇଛି।
ତାହେଲେ ଠିକ ଅଛି,
ଠିକ ହେଇଯିବ। ଯଦି ଠିକ ହେଇଯିବ, ତାହେଲେ ଯଦି ତୁମେ ଗଣି ଗଣି 16 ପୂଜା କରିବ, ତାହେଲେ ନିଶ୍ଚୟ ପୁଅ ଭଲ ହେଇଯିବ।
ଠିକ ଅଛି। ଆସିବାର ସତ୍ୟ କରୁଛି ଶଙ୍ଖେ କି ପାଣି। ତ୍ରିବାର ସତ୍ୟ କରୁଛି ସାକ୍ଷୀ ଚକ୍ରପାଣି। ସାକ୍ଷୀ ବୃକ୍ଷଲତା, ସାକ୍ଷୀ ସୁନ୍ଦର।
ହଉ।
ବ୍ରାହ୍ମଣ କଥାକୁ କେବେ ନା କର।
ଓମ୍ ହ୍ରିଂ କ୍ଲିଂ କ୍ଲିଂ Om ହ୍ରିଂ କ୍ଲିଂ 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 କ୍ଲିଂ।
I love you, I love you, I love you, I love
Om ଛାଡ଼ିଆ ବୋଲି ଆଜ୍ଞା। ଶ୍ରୀ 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 ମହାମାୟୀ ପାର୍ବତୀ କୋଟି କୋଟି ଆଜ୍ଞା। ଛାଡ଼ିଆ ବୋଲି ଆଜ୍ଞା। ଶ୍ରୀ ଶ୍ରୀ ମହାମାୟୀ ଆଜ୍ଞା। ଓମ୍ ଓମ୍ ହ୍ରିଂ କ୍ଲିଂ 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 ଛାଡ଼ିଆ ବୋଲି ଆଜ୍ଞା। ଶ୍ରୀ ମହାମାୟୀ ପାର୍ବତୀଙ୍କର କୋଟି କୋଟି ଆଜ୍ଞା।
ସେଠି ଗୋଟେ ଦିଅ।
ଛାଡ଼ିଆ। ଓମ୍ ହ୍ରିଂ କ୍ଲିଂ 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 ଛାଡ଼ିଆ ବୋଲି ଆଜ୍ଞା। ଶ୍ରୀ ମହାମାୟୀ ପାର୍ବତୀଙ୍କର କୋଟି କୋଟି ଆଜ୍ଞା, କୋଟି କୋଟି ଆଜ୍ଞା, କୋଟି କୋଟି ଆଜ୍ଞା।
ତା ଦେଖି ତାଙ୍କର ଦେଖି ଟିକେ ହିଟି ଦିଅ।
ଛାଡ଼ିଆ।
ବାପା, ବାପା, ନମସ୍କାର, ନମସ୍କାର, ନମସ୍କାର।
ଓ ହେଲା ହେଲା ଧନ,
ତୋର ମା ବୋ
ମା, ଏ ମା, ମା, ମା।
ଭଲ ହେଇଗଲୁ, ଟିକେ ଭଲ ଲାଗୁଛି ତ ପୁଅ?
ହଁ, ଭଲ ହେଇଗଲି।
ଠିକ ଅଛି।
ତମେ କାଁ ହେଇଥିଲି ନା?
ନାଇଁ, କିଛି ନାହିଁ, କିଛି ନାହିଁ।
କିଛି ନାହିଁ, କିଛି ନାହିଁ।
ଆଜି ମୋ ପୁଅ ଭଲ ଭାବରେ ଦେଖିଛି, ମୁଁ ଖୁସିରେ ମା ରାଜାରାଣୀ।
ତତେ ନିଦ ଲାଗୁଥିଲା।
ଖାଲି ଏ ବ୍ୟକ୍ତି ମୁଣ୍ଡଟା ଭରି ଯାଇଥିଲି ତ।
ତାପରେ କଲେ କଣ ବାବୁରେ?
ହଁ,
ମା ଆନନ୍ଦ ଚାଲିଗଲେ ନିଜ ରାଜ୍ୟକୁ।
ବେଶ।
ଧନରେ କିଛି ବର୍ଷ ପରେ ମା ହେଲା କଣ, ମା ପୁତ୍ର ମାନେ ଯୌବନ ପଦାର୍ପଣ କରିଛି।
କଣ?
ରାଜପୁତ୍ର କହିଲେ, ବାପା, ଏବେ ବଡ ହେଇଗଲି, ଟିକେ ମୁଁ ଯିବି ମୃଗୟା ବିନୋଦେ ଯିବୁ?
ଠିକ ଅଛି, ବିନୋଦ ଯିବି।
ତାହେଲେ ଠିକ ଅଛି।
ବାପା, ବାପା, ତୁମେ ଏବେ ବୃଦ୍ଧ ହେଇଗଲଣି, ଆଉ ତୁମେ ମୃଗ ପାରିବନି। ମୁଁ ଯାଉଛି, ସୈନ୍ୟ ସାମନ୍ତ ଦିଅ।
ଏ ସେଥିରେ ବି ଭଲ ଛଡ଼େଇ ନି ପାରେ।
ଗୁଆ ପାଞ୍ଚଟା ପାଇଛି।
ହଁ।
ଆଜି ମା ରାଜପୁତ୍ର କଲା କଣ ବାବୁରେ? ମା ମୃଗ ବିନୋଦେ ବାହାର ପଡ଼ିବ ନିଘଞ୍ଚ ଅରଣ୍ୟ ମଧ୍ୟରେ। ମା ଭଗବାନଙ୍କ ମାୟାରେ ଏ ମା ପୋଷାବଣା ହୋଇଗଲା ବୀର ବିଦ୍ୟାଧର। ମା ଯାଉ ମା ପହଞ୍ଚିଲା କୋଉଠି ବାବୁରେ? କର୍ଣ୍ଣାଟ ସହର। ମା ରାଜକନ୍ୟା ଥିଲେ ମା ତାରାବତୀ। ମା ଯାଇକି ପ୍ରଭାତ ହୋଇଯାଇଥିଲେ ବାବୁ। ବିଚାର କଲା ଆଜି ମା ବୁଲି ବୁଲି ଯାଇକି ପହଞ୍ଚିଛି କୋଉଠି? କର୍ଣ୍ଣାଟ ସହରରେ। ଅଶ୍ୱକୁ ବନ୍ଦନ କଲା ପୋଖରୀ କୂଳରେ ବାବୁରେ, କି ବିଶ୍ରାମ ନେଇଅଛି। ଏ ମା ଏଇ ସମୟରେ ହେଲା କଣ, ଧୀରେ ପ୍ରଭାତ ହୋଇଯାଇଛି। ଏ ମା ଡାକ ଦେଲେ ସଖୀମାନଙ୍କୁ ତାରାବତୀ। ଏ ସଖୀମାନେ, ଦେଖ ଦେଖ, ଆଜି ପ୍ରଭାତ ହେଇଗଲାଣି, ଚାଲ ଟିକେ ସ୍ନାନ ସାରିଦେବା।
ଉଠାରେ ଗାଧି ଯିମା। ଚାଲ ରେ ଗାଧି ଯିମା, ସଫା ଲାଗବା।
ବାବୁରେ, ଯେତେବେଳେ ମା ମାନଙ୍କୁ ସଖୀମାନଙ୍କୁ ମୁଁ ଡାକିଛି, ବାହାର ହେଲେ କିଏ? ରାଜକନ୍ୟା ତାରାବତୀ। ବାବୁରେ, ଦେଖାଗଲେ କେମିତି?
କେମିତି?
ଏମିତି। ଆରେ ସଖୀ ମେଳେ ରାଜ ମା,
ବଜାରେ ଡଉଲିଆ।
ସଖୀ ମେଳେ ରାଜ ମା, ଏ ହୋଇଛି ଠିଆ, ଏ ହୋଇଛି ଠିଆ, ସଖୀ ମେଳେ ରାଜ ମା ହୋଇଛି ଠିଆ। ତାରା ବଣ ମଧ୍ୟେ, ଏ ତାରା ବଣ ମଧ୍ୟେ, ଆ ଉଦିଆ, ଏ ହୋଇଛି ଆନନ୍ଦରେ ସଖୀ ମାନେ କରିଲେ ଗମନ। ସଖୀ ମେଳେ ରାଜମା ହୋଇଛି ଠିଆ, ଏ ମା ପୋଖରୀ କୂଳରେ ଚାହିଁଲା ଦର୍ଶନ। ସଖୀ ମେଳେ ରାଜମା ହୋଇଛି ଠିଆ, ସଖୀ ମେଳେ ରାଜମା ହୋଇଛି ଠିଆ, ସଖୀ ମେଳେ ରାଜମା। ସଖୀ ମେଳେ ରାଜମା ହୋଇଛି ଠିଆ। ଯେତେବେଳେ ଆଜ୍ଞା ସଖୀମାନଙ୍କ ଗହଣରେ ମା ଛିଡା ହଉଛନ୍ତି କିଏ? ନା ତାରାବତୀ ମା ରାଜକନ୍ୟା। ଦେଖାଗଲେ କେମିତି ବାବୁ? ଯେମିତି ଆଜ୍ଞା ତାରାଗଣ ମଧ୍ୟରେ ଚନ୍ଦ୍ରମା ସୁନ୍ଦର ଦେଖାଯାଆନ୍ତି, ଠିକ ସେହିପରିକା ସଖୀମାନଙ୍କ ଗହଣରେ ଏ ମା ସୁନ୍ଦର ଦେଖାଗଲେ ମା ତାରାବତୀ। ଡାକ ଦେଲେ ମା ଦାସୀକୁ।
ଏ ଦାସୀ, ମରୁତା ଫାଶୀ ଫାଶୀ ରେ।
ଏ ଗଳା ମାରି ଉଠ।
ଏ ମା ଧରିଛେ ଖାଇଛେ ବାସି ଯେ ନାଇଁ ପାରାର ଉଠି ବସି, ମା କି ଧରିଛେ ମତେ ଖାସି ରେ, ମକେ ଦରକାର କୁସରା ରସି।
ଉଠେ।
ମାଇ ମରେ ମା।
ଚାଲ ସ୍ନାନ କରିବା ଚାଲ।
ଏ ମା, ଏକାର ବୟସ ଗଲା।
ଏ ହେ ଉଠ ରେ ଗାଧମା, ଏନ୍ତା କଲେ ଭନି ଲାଗି ଗୀତ ପଦେ ଗାଉରେ।
ଆରେ ଗାଁରେ ଗାଁରେ ଟୁକେଲ ମାନେ ଅଗା ଅଗା।
ଝୁମକୁ ଝୁମା ଝୁମା ରେ ମୋର ଝୁମକୁ ଝୁମା ଝୁମା,
ଆଚ୍ଛା।
ଧର୍ମଟିଆ ଘାଟକେ ଯିମା ସଜନୀ, ଧର୍ମଟିଆ ଘାଟକେ ଯିମା ସଜନୀ, ଏ ମୋର ସଜନୀ। କଦମ୍ବ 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 ତଳକେ ଯିମା, ଯମୁନା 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 ଘାଟକେ ଯିମା, କଦମ୍ବ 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 ତଳକେ ଯିମା, ଧର୍ମଟିଆ ଘାଟକେ ଯିମା ସଜନୀ, ଆରେ ସଜନୀ, ଯମୁନା।
କି ମୁସିବି। ଏ ମା ଦେଖ ରେ।
ଏ ଗଧା ବୁଡ଼ା କର ରେ, ଗଧା ବୁଡ଼ା କର ରେ।
ଏ ସଖୀ, ଆମର ରାଧୁଆ ମାଛେ ପିଲା କହିছে।
ଓ ତୁଇ କାଇଁ କହିଦେବୁ? ମୁଇଁ ତ ସବୁଦିନ ଆମର ଅଭ୍ୟାସ ଅଛି ରେ ମାଇଟା ଗୁଟେ କାଁ କରିବୁ ସବୁଦିନ ରେ ଇଟା।
କାଁ ହେଲା ରେ? ତତେ ତ ମନା କରି ଗୁଡ଼ାଖୁ ନାଇଁ କହିବୁ ବୋଲି। ତିଲକ ଓ ତିଲକ ପଇସା ଝାଡ଼ା କରୁଥିଲେ।
ଜାଡ଼ା ବସଲେ ପଇସା ମିଲସି ରେ।
ଆରେ ଗୁଡ଼ାଖୁ କିଣବୁ, ଗୁଡ଼ାଖୁ କରବୁନି ରେ।
ଏ ମାନେ ଘଣ୍ଟାରେ ମୁଇଁ ତ କାଁ ବୋଲୁଛେ, ହେଟା ଫର୍ସା କୁସା ଗଲା କାଁ
ମା ମାନେ ବଇଛରେ
ହଁ ହଁ ହଁ, ହେଟା ହେଲା। ଏ ଗାଧୋ ଗାଧୋ।
ଯାରେ ସେ ପଚରିବାକୁ ତାଙ୍କର ଗାଁ ନାଁ ଗାଁ ପଚରିବାକୁ ଯା।
କେନ୍ଟା?
ଆଦାସୀର ଯାଇ ପଚାର।
ଜାଗା ପଚରିବାକୁ।
ହଁ ହଁ।
ଜେମା କହିଲେ ଆଦାସୀ।
ଓ।